ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଫୁଲ୍ ମକ୍ ଟେଷ୍ଟ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଯାହା ଆଜି ଆମେ ଡିସ୍କସନ୍ କରିବା, ଆମର ମକ୍ ଟେଷ୍ଟରେ ଫୁଲ୍ ମାର୍କ ରହୁଛି 50। ଯାହା ଯଦି କହିବା, ଆମର ସିଡିପିରୁ, ଓଡ଼ିଆରୁ, English, math, EVS totally syllabus coverage କରିବା। ଯେମିତି ଲାଗିବ ଆପଣ ଏକ୍ଜାମ୍ କରୁଛନ୍ତି। ନିଜକୁ ପରୀକ୍ଷା କରନ୍ତୁ। ଏକ୍ଜାମ୍ ଦେବା ପୂର୍ବରୁ ନିଜକୁ ପରୀକ୍ଷା କରନ୍ତୁ। ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ଏଇ କ୍ଲାସ୍ଟି ବହୁତ ସାରା ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯଦି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ପରୀକ୍ଷା ପୂର୍ବରୁ ନିଜକୁ ପରୀକ୍ଷା କରନ୍ତୁ, କେତେ ମାର୍କ ରହୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି? ପିଆଜେଙ୍କ ମତରେ 7ରୁ 11 ବର୍ଷ ବୟସର ଶିଶୁଙ୍କୁ କେଉଁ ଅବସ୍ଥା ରଖାଯାଏ? ପିଆଜେଙ୍କ ମତ ଅନୁସାରେ 7ରୁ 11 ବର୍ଷ ଯେଉଁ ଶିଶୁ ରହିଲେ, ସେମାନଙ୍କୁ କେଉଁ ଅବସ୍ଥାରେ ରଖାଯାଏ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ସମ୍ବେଦୀ ଗତିଶୀଳ ଅବସ୍ଥା ନା ପୂର୍ବ ସଂକ୍ରିୟାତ୍ମକ ଅବସ୍ଥା ନା ମୂର୍ତ୍ତ ସଂକ୍ରିୟାତ୍ମକ ଅବସ୍ଥା ନା ଔପଚାରିକ ସଂକ୍ରିୟାତ୍ମକ ଅବସ୍ଥା? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଯଦି କହିବା ମୂର୍ତ୍ତ ସଂକ୍ରିୟାତ୍ମକ ଅବସ୍ଥା। ବୁଝିପାରିଲ? ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, କ'ଣ ଦେଇଛି? କରି ଶିଖିବା, ଲର୍ଣ୍ଣିଂ ବାଇ ଡୁଇଂ ନୀତି କାହା ଦ୍ୱାରା ପ୍ରତିପାଦିତ? କରି ଶିଖିବା ଏଇଟା ଆମର କାହା ଦ୍ୱାରା ପ୍ରତିପାଦିତ? ଜନ୍ ଡିୱି ନା ଫ୍ରଏଡ୍ ନା ସ୍କିନର ନା ପାଭଲଭ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 4 ନମ୍ବର ଆମର କରି ଶିଖିବା ବା ଲର୍ଣ୍ଣିଂ ବାଇ ଡୁଇଂ ଯଦି କହିବା, ଜନ୍ ଡୁଇ। ଅପସନ୍ ଏଇଟା ହେଇଯିବ ଏଠି କରେକ୍ଟ ଆନ୍ସର୍ ବା କଟା ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, କ'ଣ ଦେଇଛି? ଗାର୍ଡନରଙ୍କ ବହୁମୁଖୀ ବୁଦ୍ଧିମତ୍ତା ସିଦ୍ଧାନ୍ତ ଅନୁସାରେ ଗଣିତୀୟ ଓ ତାତ୍ତ୍ୱିକ କ୍ଷମତା କେଉଁ ବୁଦ୍ଧିମତ୍ତାର ଅଂଶ? ତାହେଲେ ଏଇଟା ଆମର କେଉଁ ବୁଦ୍ଧିମତ୍ତାର ଅଂଶ ବୋଲି କୁହାଯାଇଛି? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 5 ନମ୍ବର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଆମର କରେକ୍ଟ ଆନ୍ସର୍? ଯଦି କହିବା ଆମର କ'ଣ ତାତ୍ତ୍ୱିକ ବା ଗଣିତିକ ବୁଦ୍ଧିମତ୍ତା, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ଅଛି? 240ର 15% ବା 15 ଶତକଡ଼ା କେତେ? ଆମର 240ର ଦେଇଛି, 15 ଶତକଡ଼ା କେତେ? କେମିତି ବାହାର କରିବ? ଆମର କେତେ ଯଦି କହିବା, 240 ଦେଲା, 240 ଇଣ୍ଟୁ 15 ବାଇ 100 ର 15 ଶତକଡ଼ା। ତାହେଲେ କେମିତି ବାହାର କରିବା? ଦେଖନ୍ତୁ, ଏଠି 240 ଗୁଣନ 15 ବାଇ 100। 240ରେ 15 ଯଦି ଗୁଣିବା କେତେ? 3600 ବାଇ 100। କାଟିଦେବା ଯଦି କେତେ? ଏଇଟା ଶୂନ କଟିଗଲା, ଦୁଇଟା ଶୂନକୁ ଯଦି 36 ହେଇଯିବ। ତାହେଲେ କରେକ୍ଟ ଆନ୍ସର୍ କେତେ ହେଇଯିବ ଆମର? 36। ଦେଖନ୍ତୁ ନା, 36 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ଦେଖନ୍ତୁ, 24 ଓ 36ର ଗସାଗୁ କେତେ? 24 ଆଉ 36ର ଗସାଗୁ କେତେ ପଚାରିଛି। ଦେଖ, ଅପସନ୍ କ'ଣ ଦେଇଛି? 6, 8, 12, 18। ତାହେଲେ କିପରି ବାହାର କରିବା? ଦେଖ, 24ର ଯଦି ଗୁଣନୀୟକ ଯଦି ଆମେ କହିବା, କେଉଁ ସବୁ ଆସୁଛି? ଆମର 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, ଆମର 6 ଆସିବ, 8 ଆସିବ, 12 ଆସିବ ଆଉ 24 ଆସିବ। ଇଏ ହେଉଛି ଆମର କ'ଣ ନା 24ର ଗୁଣନୀୟକ, 24ର ଗୁଣନୀୟକ। ସେମିତି 36ର ଯଦି କହିବା ଗୁଣନୀୟକ, ତାହେଲେ କେଉଁଟା ଆସିବ ନା 1 ଆସିବ, 2 ଆସିବ, 3 ଆସିବ, ସରି, 3 ଆସିବନି, 3 ନା ହେବନି, 4 ହେବ ଆମର, 8 ହେବ, 16 ହେବ ଆଉ 32 ହେବ। ତାହେଲେ ଦେଖ, ଏଇ ଦୁଇଟି ଯଦି କହିବା, 36 ଆଉ 24 ଭିତରେ ସାଧାରଣ ସଂଖ୍ୟା କେଉଁଟା ଆମର ରହୁଛି ଦେଖନ୍ତୁ। ବା ବଡ଼ ସଂଖ୍ୟା ଯଦି କହିବା, ଆମର ଗୁଣନୀୟକ ବଡ଼ ସାଧାରଣ ଯଦି କହିବା, 8 ରହୁଛି। 24ରେ 8 ରହୁଛି ଓ 36ରେ ମଧ୍ୟ 8 ରହୁଛି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 8 ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଏବଂ କ'ଣ ଦେଇଛି? ଏକ ତ୍ରିଭୁଜର ଦୁଇଟି କୋଣର ଯଦି କହିବା 50 ଡିଗ୍ରୀ ଓ 60 ଡିଗ୍ରୀ ହୁଏ ହେଲେ ତୃତୀୟ କୋଣ କେତେ ହେବ? ତାହେଲେ ଗୋଟେ ତ୍ରିଭୁଜର ଦୁଇଟି କୋଣ ହେଲା, ଗୋଟେ କୋଣ ହେଉଛି 50 ଡିଗ୍ରୀ, ଆଉ ଗୋଟେ କୋଣ ହେଉଛି 60 ଡିଗ୍ରୀ। ତାହେଲେ ତୃତୀୟ କୋଣ କେତେ ହେବ ବୋଲି କହିଛି। ଅପସନ୍ ଦେଖ କ'ଣ ଦେଇଛି, 60, 70 ନା 80 ନା 90 ଡିଗ୍ରୀ। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ପ୍ରଥମେ କ'ଣ ଆମେ ଜାଣିଛନ୍ତି, ଆମେ ଜାଣୁ କ'ଣ ତ୍ରିଭୁଜ ତିନି କୋଣର ସମଷ୍ଟି ଯଦି କହିବେ କେତେ ଆମର 180 ଡିଗ୍ରୀ। ତିନି କୋଣର ସମଷ୍ଟି ଯଦି କହିବା ଆମର କେତେ? 180 ଡିଗ୍ରୀ। ତାହେଲେ ଆମର କ'ଣ ଦେଇଛି? ଦୁଇଟି କୋଣ ଦେଇଛି, ତୃତୀୟ କୋଣ ପଚାରିଛି କେତେ ହେବ। ତାହେଲେ ଆମେ କ'ଣ କରିବା? ଦୁଇଟି କୋଣ ଫାଷ୍ଟ କ'ଣ କରିବା? 50 ଡିଗ୍ରୀ ମିଶାଣ 60 ଡିଗ୍ରୀ କେତେ ହେଉଛି ଆମର? 110 ଡିଗ୍ରୀ, 110 ଡିଗ୍ରୀ। ତାହେଲେ ଏଇଠି କ'ଣ କରିବା? 110 ହେଲା, 180ରୁ 110 ମାଇନସ୍ କରିଦେବା। 180 ଡିଗ୍ରୀରୁ ମାଇନସ୍ 110 ଡିଗ୍ରୀ, ତାହେଲେ ଏଇଠି କେତେ ହେଉଛି? ଆମର 70 ହେଇଯାଉଛି, 70 ଡିଗ୍ରୀ। ତାହେଲେ କରେକ୍ଟ ଆନ୍ସର୍ ପାଇଗଲେ କେତେ? ତୃତୀୟ କୋଣଟା ହେଉଛି ଆମର 70। ଗୋଟେ କୋଣ ହେଉଛି 50, ଆଉ ଗୋଟେ କୋଣ 60, ଆଉ ଗୋଟେ କୋଣ 70 ହେଉଛି। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 70। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? Which of the following is a noun? କେଉଁଟା ଗୋଟେ ନାଉନ୍ କହିବା? ହନେଷ୍ଟି ବା କ୍ୱିକଲି ବା ହନେଷ୍ଟି ନା ବ୍ୟୁଟିଫୁଲ୍? କେଉଁଟା ଆମର ଗୋଟେ ନାଉନ୍ ବୋଲି କହିବା? ତାହେଲେ ଦେଖ ଯଦି କେଉଁଟା ହେବ କରେକ୍ଟ ଆନ୍ସର୍। ଦେଖ, ହନେଷ୍ଟ ଆଉ ବ୍ୟୁଟିଫୁଲ୍ ଏଇଟା ଆମ କ'ଣ ଆଡଜେକ୍ଟିଭ ଟିପ୍ ଯାଉଛି। କେଉଁଟା ଆମର ହନେଷ୍ଟ ଆଉ ବ୍ୟୁଟିଫୁଲ୍। ଆଉ ଯଦି କ୍ୱିକଲି କହିବା, ଇଏ କ'ଣ ଯିବ ଆମର? ଆଡ଼ଭର୍ବରେ ଆଡ଼ଭର୍ବ ଯାଉଛି। କ୍ୱିକଲି ହେଉଛି ଆମର କ'ଣ? ଆଡ଼ଭର୍ବ। ଆଡ଼ଭର୍ବ ହେଉଛି ଆମର କ୍ୱିକଲି। ତାହେଲେ ହନେଷ୍ଟ ହେଉଛି ନାଉନ୍ ଯାହା ଯଦି ହେଲା, ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? Choose the antonym answer. Antonym ପଚାରିଛି, କେଉଁଟା ହେଇଯିବ? ଆମର ଅପସନ୍ ସି ହେଇଯିବ ମର୍ଡ଼ର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? Fill in the blank, dash ପୂରଣ କରିବା ପାଇଁ ଦେଇଛି। She dash the school every day. ଏଇଠି ଆମର କ'ଣ ଲାଗିବ? ସି ଗୋ କେବେ ଲାଗିବନି, ଗୋଇଂ ଲାଗିବନି, ଗନ୍ ଲାଗିବନି। ତାହେଲେ she goes to school every day. ତାହେଲେ ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନିହାତି ଭାବରେ ସିଲେକ୍ଟିଭ୍ ରହୁଛି, ଯାହା ନିଜକୁ ପରୀକ୍ଷା ନିଜେ ଯେମିତି ପରୀକ୍ଷା ଦେଲା ପରିକା ଲାଗିବ। କେତେ ମାର୍କ ରହୁଛି ମଧ୍ୟ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି? Listening and reading are known as. ଆମର କ'ଣ? ଆମର ଅପସନ୍ ବି ହେଇଯିବ ରିସେପ୍ଟିଭ୍ ସ୍କିଲ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଭାଇଗୋଟ୍ସ୍କିଙ୍କ ମତରେ ଶିଶୁର ଜ୍ଞାନାତ୍ମକ ବିକାଶରେ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ କାରକ କ'ଣ, କେଉଁଟା? ବଂଶାନୁକ୍ରମିକ ନା ସାମାଜିକ ଅନ୍ତର୍କ୍ରିୟା ନା ପରିପକ୍ୱତା ନା ବୟସ? ଜ୍ଞାନାତ୍ମକ ବିକାଶର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଆମର କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ସାମାଜିକ ଅନ୍ତର୍କ୍ରିୟା କୋଉଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି ଆମର? ଶିଶୁ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା କ'ଣ ହେବ ଉଚିତ? ଶିଶୁ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ? ନିର୍ଦ୍ଦେଶକ ନା ସୁବିଧାଦାତା ନା ପରୀକ୍ଷକ ନା ନିୟନ୍ତ୍ରକ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ସୁବିଧାଦାତା। ସୁବିଧାଦାତା ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଇଛି। ଥର୍ଣ୍ଡାଇକଙ୍କର ଫଳର ନିୟମ ବା ଲ ଅଫ୍ ଇଫେକ୍ଟ ଅନୁସାରେ ଶିକ୍ଷଣ କେବେ ଦୃଢ଼ ହୁଏ? ଶିକ୍ଷଣ କେବେ ଦୃଢ଼ ହୁଏ ବୋଲି କୁହାଯାଇଛି। ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଦେଖ, ଅସନ୍ତୋଷଜନକ ଫଳ ମିଳିଲେ ନା ସନ୍ତୋଷଜନକ ଫଳ ମିଳିଲେ ନା ଦଣ୍ଡ ମିଳିଲେ ନା ଭୟ ସୃଷ୍ଟି ହେଲେ। କେଉଁଟା ଏଠି କରେକ୍ଟ ଆନ୍ସର୍ ହେଇଯିବ? ନା ଦେଖ, ଅସନ୍ତୁଷ୍ଟ ଫଳ ମିଳିଲେ ଏହା ହେବନି, ଦଣ୍ଡ ହେବନି, ଭୟ ମଧ୍ୟ ହେବନି। ତାହେଲେ ସନ୍ତୋଷଜନକ ଫଳ ମିଳିଲେ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଇଛି। ନିରନ୍ତର ଓ ସମଗ୍ର ମୂଲ୍ୟାୟନ ବା ECCର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ଆମର କ'ଣ? କେବଳ ଶ୍ରେଣୀ ଶ୍ରେଣୀକରଣ ନା କେବଳ ବା ଯଦି କହିବା ଶିକ୍ଷଣର ଉନ୍ନତି ଓ ପ୍ରଗତିର ନିରୀକ୍ଷଣ ନା ଦଣ୍ଡ ଦେବା ନା ବିଫଳ ଛାତ୍ରଙ୍କୁ ଚିହ୍ନଟ କରିବା? ନିରନ୍ତର ଓ ସମଗ୍ର ମୂଲ୍ୟାୟନ ବା ସିସିଇର। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଶିକ୍ଷଣର ଉନ୍ନତି ଓ ପ୍ରଗତି ନିରୀକ୍ଷଣ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ପ୍ରଶ୍ନ କ'ଣ ଅଛି? ଦିବାକର କାହାର ପ୍ରତିଶବ୍ଦ? ଦିବାକର ପ୍ରତିଶବ୍ଦ କ'ଣ? ଚନ୍ଦ୍ର ନା ସୂର୍ଯ୍ୟ ନା ଅଗ୍ନି ନା ଆକାଶ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଦିବାକର ପ୍ରତିଶବ୍ଦ ଯଦି କହିବା, ସୂର୍ଯ୍ୟ। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଅନ୍ଧକାର। ଅନ୍ଧକାର ବିପରୀତ ଶବ୍ଦ କ'ଣ? ରାତ୍ରି, ଆଲୋକ, ଛାୟା, ମେଘ। ଅନ୍ଧକାର ବିପରୀତ ଶବ୍ଦ କେଉଁଟା ହେବ? ଦେଖନ୍ତୁ, ନିହାତି ଭାବରେ ପ୍ରତିଶବ୍ଦ, ବିପରୀତ, ଶୁଦ୍ଧ ଶବ୍ଦ, ରୂଢ଼ି ମୋଷ୍ଟଲି ଯାହାହେଲେ ଆମର ଏଠୁ 5ରୁ 10 ମାର୍କ ନିହାତି ଭାବରେ ଆସିବ ଏସବୁ। ତାହେଲେ କୁହନ୍ତୁ, ଅନ୍ଧକାର ବିପରୀତ ଶବ୍ଦ ଆମର କେଉଁଟା ହେବ? ନା ଆମର ଆଲୋକ ହେଇଯିବ। ଅନ୍ଧକାର, ଆଲୋକ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ପୁସ୍ତକାଳୟ କେଉଁ ପ୍ରକାର ବିଶେଷ୍ୟ? ପୁସ୍ତକାଳୟ ଆମର କେଉଁ ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ ନା ଜାତିବାଚକ ନା ଭାବବାଚକ ନା ସମୂହବାଚକ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଜାତିବାଚକ ବିଶେଷ୍ୟ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଇଛି। ସିସିର ପୂର୍ଣ୍ଣ ନାମ ରୂପ କ'ଣ? ଫୁଲ୍ ଫର୍ମ ପଚାରିଛି। ସିସିର ଫୁଲ୍ ଫର୍ମ କ'ଣ? କେଉଁଟା ହେଇଯିବ? ନିରନ୍ତର ଓ ସମଗ୍ର ମୂଲ୍ୟାୟନ ନା କେନ୍ଦ୍ରୀୟ ଶ୍ରେଣୀ ଶିକ୍ଷା ନା ସମ୍ପୂର୍ଣ୍ଣ ଶ୍ରେଣୀ ପରୀକ୍ଷା ନା ନିରନ୍ତର ଶ୍ରେଣୀ ଅଭ୍ୟାସ? ଏର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନିରନ୍ତର ଓ ସମଗ୍ର ମୂଲ୍ୟାୟନ, ଅପସନ୍ କ ବା ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ଏଠି ଦେଖନ୍ତୁ। ଭାଷା ଶିକ୍ଷଣରେ ଟିଏଲ୍ଏମ୍ର ଅର୍ଥ କ'ଣ? ଭାଷା ଶିକ୍ଷଣରେ ଟିଏଲ୍ଏମ୍ର ଅର୍ଥ କ'ଣ ପଚାରିଛି। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଶିକ୍ଷଣ ଅଧିଗମ ସଂଗ୍ରାମ ସାମଗ୍ରୀ, ଶିକ୍ଷଣ ଅଧିଗମ ସାମଗ୍ରୀ। ତାହେଲେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏ ମକ୍ ଟେଷ୍ଟଟି ଆପଣଙ୍କୁ ବହୁତ ଭାବରେ ଓଟିଇଟି ଏକ୍ଜାମରେ ହେଲ୍ପଫୁଲ୍ ହେବ, ଯାହା ଆମର 28 ଜୁନରେ ହେବାକୁ ଯାଉଥିବା। ନେକ୍ସଟ ଦେଖନ୍ତୁ କ'ଣ ଅଛି। କାନରେ ତେଲ ଦେଇ ଶୋଇବା ରୂଢ଼ିର ଅର୍ଥ କ'ଣ ହେବ? କାନରେ ତେଲ ଦେଇ ଶୋଇବା ରୂଢ଼ିର ଅର୍ଥ କ'ଣ ହେବ? ଆରାମରେ ଶୋଇବା ନା ଅବହେଳା କରିବା ନା କାନ୍ଦିବା ନା ଭୟ କରିବା? କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ନା ଅବହେଳା କରିବା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କାନରେ ତେଲ ଦେଇ ଶୋଇବା ରୂଢ଼ିର ଅର୍ଥ ନା ଅବହେଳା କରିବା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ଏଠି, ସତ୍ୟବାଦୀ ଶବ୍ଦର କେଉଁ ପ୍ରକାର? ସତ୍ୟବାଦୀ ଆମର କେଉଁ ପ୍ରକାର ଶବ୍ଦ? ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? ଆମର ଏଇଟା ବିଶେଷଣ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ଭାଷା ଶିକ୍ଷଣରେ ଶିକ୍ଷାର୍ଥୀଙ୍କର ଭୁଲକୁ କିପରି ଦେଖାଯିବା ଉଚିତ? ଭାଷା ଶିକ୍ଷଣରେ ଶିକ୍ଷାର୍ଥୀଙ୍କର ଭୁଲକୁ କିପରି ଦେଖାଯିବା ଉଚିତ ବୋଲି କୁହାଯାଇଛି। ଦଣ୍ଡ ଦେଇ ସୁଧାରିବା ନା ଶିକ୍ଷଣ ସ୍ୱାଭାବିକ ଅଂଶ ଭାବରେ ନା ଅବହେଳା କରିବା ନା ଶ୍ରେଣୀରୁ ବାହାର କରିଦେବା? ଦେଖ, କେବେ ବି ନେଗେଟିଭ୍ ଏଇଟା ହେବନି। ଦଣ୍ଡ ଦେବା ଏହା ଅନୁଚିତ ହେବ, ଅବହେଳା କରିବା ଅନୁଚିତ ହେବ, ଶ୍ରେଣୀରୁ ବାହାର କରିଦେବା ଅନୁଚିତ ହେବ, କିନ୍ତୁ ଶିକ୍ଷଣ ସ୍ୱାଭାବିକ ଅଂଶ ଭାବରେ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଗୋଟିଏ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟା ନିଶ୍ଚିତ ଭାବରେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଗୋଟେ ସଂଖ୍ୟା 2 ଆଉ 3 ଦ୍ୱାରା, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 4, 5, 6 ଆଉ 9। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଯେଉଁ ନା ଆମେ ଯଦି କହିବା 6 ହେଇଯିବ। 6 ଦ୍ୱାରା 2 ବିଭାଜ୍ୟ ହେବ ଓ 3 ବି ବିଭାଜ୍ୟ। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ନା ଏଠି, ଗଣିତ ଧାରଣାଗତ ବୁଝାମଣା ମାପିବାର ସର୍ବୋତ୍ତମ ଉପାୟ କ'ଣ? ସର୍ବୋତ୍ତମ ଉପାୟ କ'ଣ ନା ସମସ୍ୟା ସମାଧାନ ଭିତ୍ତିକ କାର୍ଯ୍ୟକଳାପ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ମଶା ଦ୍ୱାରା ବ୍ୟାପୁଥିବା ରୋଗ କେଉଁଟା? ଆମେ ସମସ୍ତେ ଜାଣିଛନ୍ତି ମ୍ୟାଲେରିଆ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଇଭିଏସ୍ ଶ୍ରେଣୀ କକ୍ଷରେ ଶିକ୍ଷକଙ୍କର ଭୂମିକା କ'ଣ? ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ ନା ଶିକ୍ଷାର୍ଥୀଙ୍କୁ ଅନୁସରଣ ଓ ଅନୁଭବ ପାଇଁ ପ୍ରେରିତ କରିବା। କରେକ୍ଟ ଆନ୍ସର୍ ହେଇଯିବ ଏଇଟା। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ମାନବ ଶରୀରରେ ରକ୍ତକୁ ପରିଶୋଧନ କରୁଥିବା ଅଙ୍ଗ କେଉଁଟା? ରକ୍ତର ପରିସରକୁ ବା ରକ୍ତକୁ ପ୍ରତିଶୋଧନ କରୁଥିବା, ପରିଶୋଧନ କରୁଥିବା ଅଙ୍ଗ ଆମର କେଉଁଟା ହେବ? ଆମର ବୃକକ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ? କେଉଁଟା ଆମର ଗୋଟେ ସଂକ୍ରାମକ ରୋଗ? ମଧୁମେହ ନା ଯକ୍ଷ୍ମା ନା ରକ୍ତଚାପ ନା କର୍କଟ ରୋଗ? ଏହାର ସଠିକ୍ ଆନ୍ସର୍ କେଉଁ ହେଇଯିବ? ଆମର ଯକ୍ଷ୍ମାଟା ହେଇଯିବ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଓଡ଼ିଶାର କେଉଁ ହ୍ରଦ ଭାରତର ସର୍ବବୃହତ ଖରା ପାଣି ହ୍ରଦ? କେଉଁଟା, କେଉଁ ହ୍ରଦଟା ଆମର ଖରା ପାଣି ହ୍ରଦ? ଅଂଶୁପା, ଚିଲିକା ନା କଞ୍ଚିଆ ନା ସର? ନା ଆମର ଅପସନ୍ ବି ହେଇଯିବ ଚିଲିକା। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଇଭିଏସ୍ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଇଭିଏସ୍ ପଢ଼ିବା ଦ୍ୱାରା ଆମର କ'ଣ, କେଉଁଟା ମୁଖ୍ୟ ଉଦ୍ଦେଶ୍ୟ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ପରିବେଶ ସହ ସମ୍ପର୍କ ବୁଝିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଇଭିଏସ୍ ଶିକ୍ଷାରେ ଭ୍ରମଣ ବା ଫିଲ୍ଡ ଭିଜିଟ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ଗୁରୁତ୍ୱପୂର୍ଣ୍ଣ? କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ପ୍ରତ୍ୟକ୍ଷ ଅନୁଭବ ପ୍ରଦାନ କରେ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ? ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଆମର କେଉଁଟା? କୋଇଲା, ପେଟ୍ରୋଲିୟମ, ସୌରଶକ୍ତି ନା ପ୍ରାକୃତିକ ଗ୍ୟାସ୍? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ସୌରଶକ୍ତି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଇଭିଏସ୍ ଶିକ୍ଷଣରେ ପ୍ରକଳ୍ପ କାର୍ଯ୍ୟ ବା ପ୍ରୋଜେକ୍ଟ ୱାର୍କର ଉଦ୍ଦେଶ୍ୟ କ'ଣ? ପ୍ରୋଜେକ୍ଟ ୱାର୍କର ଉଦ୍ଦେଶ୍ୟ ଯଦି କହିବା କ'ଣ? ଅନୁସନ୍ଧାନ ଓ ସକ୍ରିୟ ଅଧିଗମ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। 8 ଗୁଣନ 9ର ମୂଲ୍ୟ କେତେ? ଇଜିଲି ଏଇଟା କହିପାରିବ କେତେ? 72, 9 72। ନେକ୍ସଟ ଦେଖନ୍ତୁ କ'ଣ ଅଛି। କ'ଣ ଦେଲା ନା ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର ଧାରଣାଗତ ବୁଝାମଣା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି। Fill the blank. The cat is dash the table. ଏଇଠି କ'ଣ ଲାଗିବ? Is ଅଛି, ତାହେଲେ ଏଇଠି କ'ଣ ଲାଗିବ? ଅଣ୍ଡର ନା ୱିଥ୍ ନା ଫର୍ ନା ଏବାଉଟ୍? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା the cat is under the table. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଲାଷ୍ଟ ପ୍ରଶ୍ନ ଆମର ରହୁଛି mock test. A good language classroom should encourage. ତାହେଲେ ଏଇଠି ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଏ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର participation and interaction. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ମକ୍ ଟେଷ୍ଟ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିବି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।